ରୋଟରି କ୍ଲବ ଅଫ୍ ସମ୍ବଲପୁର ସେଣ୍ଟ୍ରାଲର 28ତମ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଯୋଗଦାନ କରିଥିଲେ ଏବଂ ଏହି ସମାରୋହରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ସାଂସଦ ନୀତେଶ ଗଙ୍ଗଦେବ ହାଇକୋର୍ଟ ବେଞ୍ଚ ପାଇଁ ସମ୍ବଲପୁର ହିଁ ଉପଯୁକ୍ତ ସ୍ଥାନ ବୋଲି କହିଥିବା ବେଳେ ବିଧାୟକ ଜୟନାରାୟଣ ମିଶ୍ର ଆଗାମୀ 5 ବର୍ଷ ମଧ୍ୟରେ ସମ୍ବଲପୁରର ବିକାଶ ପାଇଁ ତାଙ୍କ ଯୋଜନା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ନିଜେ 100% ଚେଷ୍ଟା କରୁଥିବା ସାଂସଦ ନୀତେଶ ଗଙ୍ଗଦେବ ଏହି ଅବସରରେ କହିଥିଲେ। ଏବଂ ରୋଟରି କ୍ଲବ ଅଫ୍ ସମ୍ବଲପୁର ସେଣ୍ଟ୍ରାଲର ଅଧିଷ୍ଠାନ ଦିବସ ସମାରୋହରେ କ୍ଲବର ସଭାପତି ଅରୁଣ ଟିବଡ଼େୱାଲ ଏବଂ ସମ୍ପାଦକ ଭାବେ ବନ୍ଧୁ ଶାହା 2019-20 ବର୍ଷ ପାଇଁ ଶପଥ ଗ୍ରହଣ କରିଥିଲେ। ପିଡିଜି ହରଜିତ ସିଂ ହୁରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରୋଟରି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରଞ୍ଜିତ ସିଂ ସୈନୀ ମଞ୍ଚାସୀନ ରହିଥିଲେ। ରୋଟରି କ୍ଲବ ଅଫ୍ ସେଣ୍ଟ୍ରାଲର ପୂର୍ବତନ ସଭାପତି କେଶବ ଡାଲମିଆ ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କ୍ଲବର ବରିଷ୍ଠ ସଦସ୍ୟ ପ୍ରଦୀପ ଲାଟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କ୍ଲବର ବରିଷ୍ଠ ସଦସ୍ୟ ପିଡିଜି ଶମ୍ଭୁ ଜଗତରାମକା ଧନ୍ୟବାଦ ଅର୍ପଣ କରିଥିଲେ। ଏବଂ ରୋଟରି କ୍ଲବ ଅଫ୍ ସମ୍ବଲପୁର ସେଣ୍ଟ୍ରାଲର ଅଧିଷ୍ଠାନ ଉତ୍ସବ ସମାରୋହରେ କ୍ଲବର ସମସ୍ତ ସଦସ୍ୟମାନଙ୍କ ସମେତ ରୋଟରୀର ଅନ୍ୟାନ୍ୟ କ୍ଲବର ମଧ୍ୟ ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
के बारे में अरजीत भाई ने इतना बताया और फाउंडेशन के बारे में ऐसे गवर्नर कभी कभी अपने ऑफिशियल विजिट या उसमें जाता है उसे और थोड़ा सा मैं एक गवर्नर के साथ जो थोड़ा सा मैं जो एक में इतना अच्छा साथ रहे जिससे हमारी डिस्ट्रिक्ट जो है नए नए प्रोजेक्ट कर पाएँ। जैसे कि हम अभी करने जा रहे हैं सत्य साई हॉस्पिटल में, जिसकी लागत 3 करोड़ 75 लाख रुपए है। ब्लड बैंक बनाने जा रहे हैं करीबन 1 करोड़ की लागत से, और पैथोलैब बनाने जा रहे हैं, डायलिसिस प्रोजेक्ट करने जा रहे हैं और ऐसे और कई प्रोजेक्ट हैं। हम कर सकते हैं उसे, लेकिन तब तक नहीं कर सकते जब तक फाउंडेशन में हमारे पास पैसा ना रहे। और मैंने जो अरजीत भैया से सीखा है कि किस तरीके से वो कैलकुलेट करके कहाँ से मैनेज करके मैग्नेट की तरह फंड को ले आते हैं। और डिस्ट्रिक्ट में बड़ा सौभाग्यशाली समझता हूँ कि कभी भी कोई पास डिस्ट्रिक्ट गवर्नर चाहता नहीं है कि नेक्स्ट गवर्नर कहीं उससे आगे निकल जाए। और मुझे सौभाग्य की बात है ऐसे बड़े भाई मिले हैं कि वो लगे हैं कि इस लाइन को अपने को क्रॉस करना है। और बात रही आपके क्लब की, I think जिस तरीके से हम जुड़े हैं, मार्क मोलनी ने जरूर हमको देखा होगा और ये थीम बनाई होगी रोटरी का। सहमत हूँ कि अगर जैसे कि कहावत है, अगर दिखता नहीं है तो दिखता नहीं, तो आपको जितने कार्य कर रहे हैं अभी।
डिस्ट्रिक्ट गवर्नर को ये बताना चाहता हूँ कि हमारी क्लब से मैंने $1000 इस साल फिर कंट्रीब्यूट करने का फैसला किया है, जैसा मैंने अनाउंस किया था रायपुर में। और आज हमारे जो 3 नए मेंबर बने हैं वो भी, क्योंकि हमारा क्लब 100% PHF club है और तीनों मेंबर भी PHF बनेंगे। और हमारे क्लब में जो एक मेंबर और ज्वाइन किया है,
Thank you.
To give a token of love to our district governor, Ranjit Singh Saini.
Club of Sambalpur ସେଣ୍ଟ୍ରାଲର ଶପଥ ଗ୍ରହଣ ସମାରୋହରେ ଆସିଲେ, କେନ୍ତା ଲାଗଲା ତାଙ୍କର କାର୍ଯ୍ୟ ମାନେ ଯେନ୍ କରୁଛନ୍ ସବୁ ଦେଖିକିରି କାଣା
ଭଲ ଲାଗଲା, ବହୁତ ଭଲ ଲାଗଲା। ଆଉ ସେମାନଙ୍କୁ ତ କହିଛେ ନୂଆ ନୂଆ ଗାଁ ମାନେ ଆଡପ୍ଟ କରବାର୍ ଲାଗି।
ଆଜ୍ଞା।
ଆଉ ସେମାନେ ଏନେ ବି କହିଛନ୍ ଆଗାମୀ ଦିନରେ ଆଡପ୍ଟ କରିବେ। ତ କେନ୍ସି ବି ପ୍ରକାର ଡେଭଲପମେଣ୍ଟ ଯେନ୍ ହବା ସେଥିରେ ବି ଆମର ସହଯୋଗ ରହିବା। ଆଉ ଏମାନେ ଭଲ କାମ ସମ୍ବଲପୁରରେ ବି କରୁନ୍, ଏଇଟା ହିଁ ତାଙ୍କୁ ଅନୁରୋଧ।
ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି କିଛି କିଛି ପ୍ରପୋଜାଲ ଦେଲେ କି ଆପଣର ଏରିଆରେ କିଛି କରବାର ଲାଗି ସୋସିଆଲ କାମ?
ଦେଖୁନ୍, ସେମାନେ କାଣ ପ୍ରପୋଜାଲ କରବାର୍ ଲାଗି ଚାହୁଁଛନ୍ ପହିଲା ତ ବତାବେ। ଏ ହସ୍ପିଟାଲଟେ କର୍ମୁ ବୋଲଛନ୍ ସମ୍ବଲପୁରରେ, ସେଥିର୍ଲାଗି ସହଯୋଗ ଅଛି।
ଆଜ୍ଞା।
Tuntun Lad Howdy organization जो भी डीएसएफ को कृपया करके सामने आ जाए।
ଆଉ hospital ହେଲେ ଆମର ଲୋକମାନେ ତାର ଉପକୃତ ହେବେ।
हाउडी।
ଆଉ ଦୁସରାଟା ଧୀରେ ଧୀରେ ନମା, ଲେକିନ ସମ୍ବଲପୁରରେ ପହିଲା ଯେନ୍ ହସ୍ପିଟାଲ କଥା କହୁଛନ୍ ସେମାନେ ଚାଲୁ କରୁନ୍, ତାରପରେ 2 ନମ୍ବର 3 ନମ୍ବର କଥା ଚିନ୍ତା କର।
ଆଜ୍ଞା। ରୋଟରି କ୍ଲବ ଅଫ୍ ସମ୍ବଲପୁର ସେଣ୍ଟ୍ରାଲର ଆପଣ ଏଥର ପ୍ରେସିଡେଣ୍ଟ ହେଇଛନ୍, ତ କାଣା କାଣା ଆପଣ ଭାବିଛନ୍ କାମ କରବି ବୋଲି ସେ ଉପରେ?
ଆମର ବହୁତ ଗୁଡ଼ାଏ କାମ ପେଣ୍ଡିଂ ଅଛି और ସବୁଠୁ ବଡ଼ କାମ ହେଉଛି ଆପଣଙ୍କର ଆମର ବିଲ୍ଡିଂ ପ୍ରୋଜେକ୍ଟ। ଆମର ବିଲ୍ଡିଂ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବାର ଅଛି। ଆମର ପ୍ରୋଗ୍ରାମ ଅଛି ସେଇଠି କମ୍ୟୁନିଟି ହଲ୍ କରିବାର, ଯୋଉଟା ଏଇଠି କମ୍ୟୁନିଟି ହଲ୍ ନଥିଲା, ତ ଆମେ କମ୍ୟୁନିଟି ହଲ୍ କରିବାକୁ ଯାଉଛୁ। ତା ଉତାରୁ ଆମର ୱିଙ୍ଗସର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଚାଲିଛି। ଗୁଡ଼ାଏ ଆମର ସମ୍ବଲପୁରରେ ଗୁଡ଼ାଏ ଗଭର୍ଣ୍ଣମେଣ୍ଟ କଲେଜ ସ୍କୁଲ ଅଛି, ଯୋଉ ଜାଗାରେ ଟେବୁଲ ଚେୟାର ନାଇନ, ଟଏଲେଟ୍ ନାଇନ। ତ ଯୋଉ ଯୋଉ ଜାଗାରେ ଟଏଲେଟ୍ ନାଇନ, ସେ ଜାଗାରେ ଆମେ ଟଏଲେଟ୍ ତିଆରି କରୁଛୁ, ଟେବୁଲ ଚେୟାର ଦେବାର ଆମର ପ୍ରୋଗ୍ରାମ ରହିଛି। ପ୍ଲସ୍ ଏହା ଛଡ଼ା ଆମେ ମେଡିକାଲ କ୍ୟାମ୍ପର ବି ଆମର ଗୁଡ଼ାଏ କାମ ଅଛି, ଆମେ ମେଡିକାଲ କ୍ୟାମ୍ପ ବି ଆମକୁ କରିବାର ଅଛି। ଏଇଟା ବି ଆମର ଏଭ୍ରି ମନ୍ଥର ପ୍ରୋଗ୍ରାମ ଅଛି।
ଆଜି ଏମପି ଆଉ ଏମଏଲଏ ଦୁଇ ଲୋକ ଉପସ୍ଥିତ ଥିଲେ ଆପଣଙ୍କର ଶପଥ ଗ୍ରହଣ ସମାରୋହରେ, ତାଙ୍କର ଆଡୁ କିଛି ସଜେସନ ଦେଲେ କି ଆପଣ କିଛି ତାଙ୍କୁ?
ଆଜ୍ଞା, ସେ ଆମକୁ କାଫି ସପୋର୍ଟ କଲେ, ଆମର ଏମପି ଏମଏଲଏ ଦୁଇ ଜଣ ସପୋର୍ଟ କଲେ କି what ever ଯାହା ବି ଫାଇନାନ୍ସିଆଲ କିଛି ସପୋର୍ଟ ଥିବ ଆମେ ଜରୁର କରିବୁ, ଲେକିନ ଆପଣଙ୍କ ପ୍ରୋଜେକ୍ଟକୁ ଯେତିକି ଏକ୍ସପେଣ୍ଡ କରିବାର ଅଛି ଆପଣ କରନ୍ତୁ।